ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ବେଳେ ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଘୋଷିତ। ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗରିବ ତାଲିକାରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। କଟକରେ ଆରମ୍ଭ ହେଲା ମେଡିକାଲ ସମ୍ପ୍ରସାରଣ ଉଚ୍ଛେଦ ପ୍ରକ୍ରିୟା। ମଠ ମନ୍ଦିର ସହ ଧର୍ମାନୁଷ୍ଠାନର ଉଚ୍ଛେଦ ଆରମ୍ଭ। ଲୋକଙ୍କୁ ଥଇଥାନ ପରେ ହେଉଛି ଉଚ୍ଛେଦ। ରାଉରକେଲାରେ ନିର୍ମାଣ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। 200 କୋଟି ଟଙ୍କା ଖର୍ଚ୍ଚ କରିବ କେନ୍ଦ୍ର ସରକାର, ଜମି ଯୋଗାଇବ ରାଜ୍ୟ ସରକାର। ଦୁର୍ନୀତି ଘେରରେ ବୀର ମହାରାଜପୁର ତହସିଲ, ଗାୟବ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବିପର୍ଯ୍ୟୟର ପଲିଥିନ୍। ରିପୋର୍ଟ ଦାଖଲ କରିବାକୁ ଲୋକଙ୍କ ଦାବି। 16ରେ ଶପଥ ନେବେ ଅରବିନ୍ଦ କେଜରିୱାଲ, ତୃତୀୟ ଥର ପାଇଁ ନେବେ ଶପଥ। ବହୁ ବରିଷ୍ଠ ନେତା ମନ୍ତ୍ରୀ ଦେବେ ଯୋଗ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ମନ୍ତ୍ରୀଙ୍କ ଆର୍ଥିକ ବର୍ଷ 2018-19ର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଏହି ତାଲିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଧନୀ ମନ୍ତ୍ରୀ ବୋଲି ଜଣାପଡ଼ିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦ୍ୱିତୀୟ ଧନୀ ମନ୍ତ୍ରୀ ପାଲଟିଛନ୍ତି। ଅନ୍ୟପଟେ କ୍ରୀଡ଼ା ଏବଂ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ସବୁଠାରୁ ଗରିବ ମନ୍ତ୍ରୀ ବୋଲି ତାଲିକାରେ ପ୍ରକାଶ ପାଇଛି। 2018 ମାର୍ଚ୍ଚ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ପରିମାଣ 49.24 କୋଟି ଟଙ୍କା ଥିବାବେଳେ 2019 ମାର୍ଚ୍ଚ ଶେଷ ସୁଦ୍ଧା ତାହା 63.64 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପାଖରେ 26 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କ ପତ୍ନୀ ଏବଂ ପୁଅ ଝିଅଙ୍କ ନିକଟରେ ମୋଟ 32 ଲକ୍ଷ ଟଙ୍କା ନଗଦ ଥିବାବେଳେ 1 କୋଟିର ବ୍ୟାଙ୍କ ଡିପୋଜିଟ୍ ଓ 2 କୋଟିରୁ ଅଧିକ ଟଙ୍କାର ସ୍ଥାୟୀ ଜମା ରହିଛି। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମୋଟ ସମ୍ପତ୍ତି 42 ଲକ୍ଷ ଟଙ୍କା ଜଣାଯାଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଟୁକୁନିଙ୍କର ଭୁବନେଶ୍ୱରରେ ଦୁଇଟି ଆପାର୍ଟମେଣ୍ଟ, ଚାରୋଟି କାର୍, ଟିଟିଲାଗଡ଼ରେ ଦୁଇ ମହଲା କୋଠା, 6 ଏକର ଜମି ଏବଂ 250 ଗ୍ରାମ ସୁନା ଅଳଙ୍କାର ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ପତ୍ନୀ ଓ ଝିଅଙ୍କ ନାଁରେ ପ୍ରାୟ 10 କୋଟି ଟଙ୍କାର ସମ୍ପତ୍ତି ରହିଛି ବୋଲି ଜଣାଯାଇଛି। ରାଜ୍ୟର ରାଉରକେଲାରେ ନିର୍ମାଣ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଏଥିପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏହା ବହନ କରିବେ କେନ୍ଦ୍ର ସରକାର। ଏହି ଟ୍ରେନିଂ ସେଣ୍ଟର ପାଇଁ ଜମି ଯୋଗାଇବେ ରାଜ୍ୟ ସରକାର। ଓଡ଼ିଶାରେ ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଏବଂ ବାଲେଶ୍ୱରରେ ହେବ ସମ୍ପ୍ରସାରଣ କେନ୍ଦ୍ର। ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଏହା ସହ ସାରା ଭାରତରେ ହେବ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର। ଓଡ଼ିଶାରେ ମଧ୍ୟ ନିର୍ମାଣ ହେବ 45ଟି କ୍ଲଷ୍ଟର। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହା ସହ ଉପକୂଳ ଜିଲ୍ଲାରେ ଅବ୍ୟବହୃତ ହୋଇପଡ଼ିଥିବା ପ୍ରାୟ 6700 ଏକର ଜମିରେ ମାଛ ଚାଷ କରିବାର ଯୋଜନା ରହିଛି। କେଜ୍ କଲଚର ଜରିଆରେ ମାଛ ଚାଷ ନେଇ ଯୋଜନା ହେଉଛି। ଏନେଇ ଆସନ୍ତା 14 ତାରିଖରେ ବାଲେଶ୍ୱରରେ ଆୟୋଜନ ହେବ କର୍ମଶାଳା। କଟକରେ ଆରମ୍ଭ ହୋଇଯାଇଛି ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦର ତୃତୀୟ ପର୍ଯ୍ୟାୟରେ ମଠ ମନ୍ଦିର ସହିତ ଅନ୍ୟାନ୍ୟ ଧର୍ମାନୁଷ୍ଠାନର ଉଚ୍ଛେଦ ହୋଇଛି। ଏହାଛଡ଼ା ତଳଦଣ୍ଡା କେନାଲ ଚାରିପାଖରେ ଥିବା ବିଭିନ୍ନ ମଠ ମନ୍ଦିରର ଉଚ୍ଛେଦ କରାଯିବ। ରାଣୀହାଟ ସ୍ଥିତ ହିନ୍ଦ ସିନେମା ହଲ୍ ପଛପଟେ ଥିବା ତାଳଦଣ୍ଡା କେନାଲ କଡ଼ରେ ଥିବା ମନ୍ଦିର ଏବଂ କ୍ଲବ ଘରର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ଏହି ଉଚ୍ଛେଦ କାର୍ଯ୍ୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାର୍ଯ୍ୟସ୍ଥଳରେ କଟକ ସଦର ଉପଜିଲ୍ଲାପାଳ, ଏଡିଏମ୍ ଏବଂ ଡେପୁଟି କମିଶନର ମଧ୍ୟ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ଥିଲେ। ଉଚ୍ଛେଦ କରାଯାଇଥିବା ସ୍ଥାନରେ ବସତି ସ୍ଥାପନ କରିଥିବା ଲୋକମାନଙ୍କୁ ପ୍ରଥମେ ଥଇଥାନ କରାଯାଇ ଉଚ୍ଛେଦ କରାଯାଇଛି ବୋଲି କଟକ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳମାନଙ୍କରେ ରାସ୍ତା ନିର୍ମାଣ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନର ଉଦାସୀନତା ଯୋଗୁଁ ଆଜକୁ ପ୍ରାୟ ଏକ ବର୍ଷ ହେବ ନାନାଦି ଅସୁବିଧାର ସାମ୍ନା ହେବା ସହ ସାଧାରଣ ଲୋକେ ସେହି ରାସ୍ତାରେ ଯିବା ଆସିବା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି ରାସ୍ତାରେ ଯାତାୟାତ କରୁଥିବା ବେଳେ ହଠାତ୍ କୌଣସି କାର୍ କି ବାଇକ୍ ଆସିଗଲେ ଅଟକିବାକୁ ପଡୁଛି ସେହି ସ୍ଥାନରେ। ଦିନରେ ବିଭିନ୍ନ ଦୁର୍ଘଟଣାମାନ ଘଟୁଥିବା ବେଳେ ରାତିରେ ଅନ୍ଧାର ରାସ୍ତା ହେତୁ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଅଞ୍ଚଳବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକର ବିଡିଓଙ୍କ ସମେତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ସୁଦ୍ଧା ରାସ୍ତା କାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହେବା ସାଙ୍ଗକୁ ନିମ୍ନମାନର କାମକୁ ନେଇ ଖୋଦ୍ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପାଖାପାଖି ହେଇଗଲାନ ଆଜ୍ଞା, ଆର୍ ଏତ୍କି ଅସୁବିଧାରେ ରହୁଛୁ ଯେ ମାନ ମୁସ୍କିଲ୍ଲା। ଇଆଡ଼ୁ ଆଦର୍ଶର ଏଇ ଯେନ୍ ସ୍କୁଲର ଯେନ୍ ଛୁଆମାନଙ୍କୁ ଛାଡ଼ି ଯାଉଛନ୍ ଗାଡ଼ିମାନେ, ସେମାନେ ଆସିଲା ବେଲକେ ଆମକୁ ରାସ୍ତା ଦେବାର୍ ଲାଗି ବି ସେ ଜାଗାରେ ଆର୍ ତାମାନେ ଜାଗା ବି ନାଇଁ ମିଲବାର୍କେ। ତାର୍ ବାହାରେ ହେନୁ ଆପଣ ଦେଖୁଥିବେ ବି, ହେ ଜାଗାରେ ଜରି ଟନା ହେଇକିରି ସିଗ୍ନାଲ୍ ଦିଆହେଇଛି। ତାର୍ ବାହାରେ ଏତେ ଦୁଃଖ ଆମେ ଅଛୁଁ ଯେ ସରକାର କେନ୍ ଅଛନ୍, କାଣା ଦେଖୁଛନ୍, କାଣା ନେଇ ଯେ ସେ ଜିନିଷ ଆମେ ସେ ଜିନିଷକେ କାଲକୁଲେସନ୍ କରବାର୍ ଲାଗି ଆର୍ ଅତି ଶୀଘ୍ର ଆମେ ସରକାରକୁ ଆପତ୍ତି କରୁଛୁ ଯେ ସେ ଅତି ଶୀଘ୍ର ସେ ବ୍ରିଜଟା ଆମର କ୍ଲିଅର୍ କରିକିରି ଆମକୁ ଦେଲେ ଏଇ ରାସ୍ତାଘାଟଟା ଆମକୁ ସୁବିଧା ହେବା ବୋଲି।
ଝାରବାହାଲି, ଗୋଏଲମୁରା, ମାକଡ଼ବାଲ ଭଳିଆ ବଡ଼ ବଡ଼ ଗାଁ ମାନେ ବି ଅଛେ। ସେନ ଲୋକ ଉଲୁଣ୍ଡା ତାଙ୍କର ଦୈନନ୍ଦିନ ବ୍ୟବହାର କରି ଯାଉଛନ୍। ତାର୍ ପରେ ମୁଖ୍ୟ ଜିନିଷ ହେଲା, ଝାରବାହାଲି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଆମର ଇନ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍। 360ଟା ଛୁଆ ଅଧ୍ୟୟନ ସେନ କରୁଛନ୍ ଆର୍ ସମସ୍ତଙ୍କ ଲାଗି ଏକମାତ୍ର ରାସ୍ତା ହେଉଛି ଏଇଟା। କିନ୍ତୁ ଗଲା ବର୍ଷ, ଚଳିତ ବର୍ଷର ବଡ଼ ବର୍ଷାରେ ଏ ପୁଲଟା ଆପଣ ଯେନ୍ଟା ଦେଖୁଛନ୍ ଧସକି ଯାଇଛେ। ଏ ସମ୍ପର୍କରେ ଆମେ ଅଭିଭାବକମାନେ ଆଦର୍ଶ ବିଦ୍ୟାଳୟର ଗ୍ରିଭେନ୍ସରେ କଲେକ୍ଟରଙ୍କୁ 3 ଟାଇମ୍ ବି କହିଲୁନ, କିନ୍ତୁ ସେ ଆସିକିରି ନିଜେ ଦେଖିଛନ୍ ବି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ ନାଇଁ କରବାର୍। ଆର୍ ଯେହେତୁ ଇ ଅଞ୍ଚଳବାସୀଙ୍କର ଛୁଆମାନେ ବି ଉଲୁଣ୍ଡା ସହିତ ଜଡ଼ିତ ଅଛନ୍, ଛାତ୍ରଛାତ୍ରୀ ବହୁତ ପଢ଼ି ଯାଉଛନ୍ ଉଲୁଣ୍ଡା କଲେଜକେ, ହାଇସ୍କୁଲକେ ଏବଂ ଆଦର୍ଶ ବିଦ୍ୟାଳୟକେ ବହୁତ ଛୁଆ ଆଉଛନ୍। ଏ ରୋଡ଼ଟା ନିହାତି ଆବଶ୍ୟକ, ଅତି ଜରୁରୀକାଳୀନ ଭିତ୍ତିରେ ତାକେ ସ୍ଥାୟୀ ସମାଧାନ କରବାର କଥା। ଏବଂ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଛେ, ସ୍ଥାନୀୟ ସରପଞ୍ଚ ଚଢ଼େଇପଙ୍କର ତାଙ୍କୁ ମଧ୍ୟ କୁହାଯାଇଛେ। ନିହାତି ଭାବେ ଅତି ଜରୁରୀକାଳୀନ ଭିତ୍ତିରେ ଏଇଟା କାର୍ଯ୍ୟକ୍ରମ କରବାର କଥା।
ଜମି ଦୁର୍ନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ସୁବର୍ଣ୍ଣପୁର ଜିଲ୍ଲା ଏବେ ପୁଣି ବୀରମହାରାଜପୁର ତହସିଲର ନୂତନ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଗରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ପଲିଥିନ୍ ଗାୟବ ହୋଇଯାଉଛି। ତହସିଲ ଗୋଦାମ ଗୃହରେ ଥିବା 185 ବଣ୍ଡଲ ପଲିଥିନ୍ ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ତହସିଲ ଆଉ ଏକ ଦୁର୍ନୀତି ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ପୂର୍ବରୁ ଏହି ତହସିଲରେ ବଡ଼ ଧରଣର ଜମି ଦୁର୍ନୀତି ନେଇ ପୂର୍ବତନ ତହସିଲଦାର ସମେତ 7 ଜଣ କର୍ମଚାରୀମାନଙ୍କ ନାଁରେ ଥାନାରେ ମାମଲା ଚାଲିଛି। ଫର୍ଜରୀ ପଟ୍ଟା ଥିଲାବାଲାଙ୍କୁ ସରକାରୀ ଜମି ଦେବା ହେଉ କି ବିଭିନ୍ନ ସମୟରେ ତହସିଲ ରେକର୍ଡ ରୁମ୍କୁ କେସ୍ ରେକର୍ଡ ରେଜିଷ୍ଟ୍ରେସନ ମିସିଂ ହୋଇଥିବାର ଚର୍ଚ୍ଚାରେ ରହିଆସିଛନ୍ତି। ପୁଣି ଏବେ ତହସିଲରେ ପଲିଥିନ୍ ଦୁର୍ନୀତି। ଗରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଦେବା ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ପଲିଥିନ୍ ଗାୟବ ହୋଇଯାଉଛି। ତହସିଲ ଗୋଦାମ ଗୃହରେ ଥିବା 185 ବଣ୍ଡଲ ପଲିଥିନ୍ ଗାୟବ ହୋଇଯାଇଛି। ଏବେ ଘଟଣା ଜଣାପଡ଼ିବା ପରେ ତହସିଲଦାର ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଧିକାରୀ ଏବଂ କର୍ମଚାରୀମାନେ ଗରିବମାନଙ୍କ ପାଇଁ ଆସିଥିବା ପଲିଥିନ୍ ଚତୁରତାର ସହିତ ବିକ୍ରି କରିଥିବା ଅଭିଯୋଗ ଆସିଛି। ଲକ୍ଷ ଲକ୍ଷ ଟଙ୍କାର ପଲିଥିନ୍ କିପରି ଉଭାନ ହେଲା, କିପରି ଅଧିକାରୀ ଓ କର୍ମଚାରୀ ଜାଣିପାରିନଥିଲେ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଅତି ଦୁଃଖ ପରିତାପର ବିଷୟ ହେଉଛି, ସମଗ୍ର ପଶ୍ଚିମ ଓଡ଼ିଶାରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା କି ବୀରମହାରାଜପୁର ତହସିଲର ଜମି ଚୋରି, ଏବଂ ସେ ବାବଦରେ ଆପଣ ଦେଖିବେ ବର୍ତ୍ତମାନ 8ରୁ 10ଟା ମକଦ୍ଦମା ମଧ୍ୟ ପେଣ୍ଡିଂ ଅଛି। ଏବେ ଜଣାପଡ଼ୁଛି କି 18 ଲକ୍ଷ ଟଙ୍କାର ପଲିଥିନ୍ ଚୋରି ହେଇଛି। ସେଠାକାର କର୍ମକର୍ତ୍ତା ଏବଂ କିଛି ଅସାଧୁ ବ୍ୟବସାୟୀ, ଅସାଧୁ କର୍ମଚାରୀ ମିଶିକରି 18 ଲକ୍ଷ ଟଙ୍କାର ପଲିଥିନ୍ ଚୋରି କରିକିରି ଖାଇଯାଇଛନ୍ତି ଏବଂ ତହସିଲଦାରଙ୍କର ଜାଣତରେ ଏ କାର୍ଯ୍ୟ ହେଇଛି। ଏବଂ ଯେତେବେଳେ ଘଟଣା ବାବଦରେ ଅଭିଯୋଗ ହେଇଛି, ସେତେବେଳେ ତାର ତଦନ୍ତ ନ କରିକି ତହସିଲଦାର ଗୋଟେ ଛୋଟକାଟିଆ ଏଫଆଇଆର ଲେଖିକିରି ଥାନାରେ ଦେଇଦେଇଛି, ବୀରମହାରାଜପୁର ଥାନାରେ। ଏବଂ ବୀରମହାରାଜପୁର ଥାନା ବାଲା ଅନୁସନ୍ଧାନ ନ କରିକିରି ସେମାନେ ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିଦେଇଛନ୍ତି ଏବଂ ସେ ଘଟଣାକୁ ଥଣ୍ଡା ବାକ୍ସରେ ପକାଇ ଦେଇଛନ୍ତି। ଏକ ପକ୍ଷରେ ଗରିବ ଲୋକ ଯେତେବେଳେ ବର୍ଷାରେ ତାର ଘର ଭାଙ୍ଗି ଯାଉଛି, ତାର ଆସବାବପତ୍ର ତିନ୍ତି ଯାଉଛି, ସେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉଛି ଏବଂ ଆର୍ଆଇ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ, ଏଡିଏମ୍ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କାନ୍ଦି ପକାଉଛି, ଜରି ଖଣ୍ଡେ ପାଇପାରୁନାହିଁ। ଅନ୍ୟ ପକ୍ଷରେ ଆଜ୍ଞା, ସ୍ପଷ୍ଟ ଦିବାଲୋକରେ ଗୋଟେ ଟ୍ରକ୍ ପଲିଥିନ୍ ଏଠାରୁ ଚୋରି ହେଇଯାଇଛି ଏବଂ ଆମେ ଏହାର ତୀବ୍ର ନିନ୍ଦା କରୁଛୁ ଏବଂ ଦୃଢ଼ ଦାବି କରୁଛୁ କି ତୁରନ୍ତ ତଦନ୍ତ କର, ପଲିଥିନ୍ ଚୋରକୁ ଧର, ନହେଲେ ବୀରମହାରାଜପୁର ତହସିଲ ଅଫିସରେ ତାଲା ଆମେ ନିଶ୍ଚୟ ପକେଇବୁ ଆଜ୍ଞା।
ତହସିଲରେ ଶହ ଶହ ଗୃହହୀନ ଲୋକ, ପ୍ରାକୃତିକ ବିପର୍ଯ୍ୟୟରେ ଘର ଭାଙ୍ଗିଥିବା ଗରିବ ଲୋକଙ୍କୁ ପଲିଥିନ୍ ଖଣ୍ଡେ ମିଳୁନାହିଁ। ପ୍ରତିଦିନ ଗରିବ ଲୋକେ ପଲିଥିନ୍ ଖଣ୍ଡିଏ ପାଇବା ପାଇଁ ତହସିଲ ଅଫିସ ଆସି ଫେରି ଯାଉଛନ୍ତି। ହେଲେ ଲକ୍ଷ ଲକ୍ଷ ଟଙ୍କାର ପଲିଥିନ୍ ଉଭାନ ହୋଇଯାଉଛି। ଏହି ଘଟଣା ଜଣାପଡ଼ିବା ପରେ ତହସିଲ ପକ୍ଷରୁ ବୀରମହାରାଜପୁର ଥାନାରେ ଏକ ମିସିଂ ରିପୋର୍ଟ ଦେଇ ଚୁପ୍ ହୋଇ ବସିପଡ଼ିଛନ୍ତି। ଏହିସବୁ ପଲିଥିନ୍ ଦୁର୍ନୀତିର ତଦନ୍ତ ଠିକ୍ ଭାବରେ ହେଉନଥିବା ମଧ୍ୟ ଅଭିଯୋଗ ହେଉଛି। ଅପରପକ୍ଷେ ଥାନାରେ ପଲିଥିନ୍ ମିସିଂ ବିଷୟରେ ଏକ ଷ୍ଟେସନ ଡାଏରୀ କରାଯାଇଛି ବୋଲି ଏସିପି କହିଛନ୍ତି।
ସେମାନେ ମିସିଂ ବୋଲି ଗୋଟେ ରିପୋର୍ଟ ଦେଇଛନ୍। ରିପୋର୍ଟ ପରେ ଆମେ ଷ୍ଟେସନାରୀ କରିଛୁ, ଇନକ୍ୱାରି ଚାଲିଛେ। ଇନକ୍ୱାରି ପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟା ପରେ ଜଣାପଡ଼ବା।
That matter is under investigation. ସେଟା ଏବେ I will not be able to comment କି exactly କ'ଣ ହେଇଛି। ଏଟା police is also involved in this. ଆମକୁ ଦେଖିବା ପଡ଼ିବ କ'ଣ ହେଇଛି। ସେଟା investigation ହେଲା ପରେ ଜାଣି ହେବ କି କ'ଣ exactly ହେଇଛି।
ଅଫିସ ଭିତରୁ ଗୋଦାମ ଗୃହକୁ କିପରି ଏତେ ପରିମାଣର ପଲିଥିନ୍ ଗାୟବ ହେଲା, କିପରି ଦୋକାନ ଦାୟିତ୍ୱରେ ଥିବା କର୍ମଚାରୀ ଜାଣିପାରିନଥିଲେ, ତାଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ଏହି ପଲିଥିନ୍ ଦୁର୍ନୀତିରେ ସମ୍ପୃକ୍ତ ଥିବା କିଛି କର୍ମଚାରୀଙ୍କୁ ପ୍ରଶାସନ ସୁରକ୍ଷା ଦେଉଥିବା ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆସନ୍ତା 16ରେ କେଜରିୱାଲ ନେବେ ଶପଥ। ନବରଙ୍ଗପୁର କଷାଗୁମୁଡ଼ା ଥାନା ଅଞ୍ଚଳରେ ଘଟିଥିବା ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଘଟଣା। ଆଜି ଏହି ଘଟଣାକୁ ନେଇ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଆଗାମୀ 29 ତାରିଖ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ନାବାଳିକାର ପରିବାରକୁ ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଅନ୍ୟପଟେ ଜିଲ୍ଲା କଂଗ୍ରେସ ନାବାଳିକାର ପରିବାରର ଉପସ୍ଥିତିରେ ସେମାନଙ୍କ ପ୍ରତି ପୋଲିସ ବିଭାଗ ଓ ସରକାର ନିଷ୍ଠୁର ମନୋଭାବ ରଖି ରିପୋର୍ଟ ଦେଇନଥିବା ଅଭିଯୋଗ କରାଯାଇଛି। ଏଥିସହ ପୋଲିସ ବିଭାଗକୁ ମଧ୍ୟ ଚେତାବନୀ ଦେଇଛନ୍ତି କଂଗ୍ରେସ। ଗତ ବର୍ଷ ଡିସେମ୍ବର 12 ତାରିଖରେ ସମ୍ପୃକ୍ତ ନାବାଳିକା ଘରୁ ବାହାରକୁ ଯାଇଥିବା ବେଳେ ତାଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ 2 ମାସ ବିତିଯାଇଥିଲେ ହେଁ ପୋଲିସ ବ୍ୟବଚ୍ଛେଦ ରିପୋର୍ଟ ଦେଇନଥିବାରୁ ଆଜି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛି।
ଏଥିପାଇଁ କଂଗ୍ରେସର ଉଚ୍ଚ ନେତୃମଣ୍ଡଳୀକୁ ଯେଉଁଭଳି ଭାବରେ ଦବାଇବା ପାଇଁ ଚେଷ୍ଟା କରାଗଲା ସରକାର, ତଥାପି ଭ୍ରୂକ୍ଷେପ ନ କରି ଆମେ ଆମ ଆନ୍ଦୋଳନ ଚାଲୁ ରଖିଛୁ ଆଜି ପର୍ଯ୍ୟନ୍ତ। ଦୁଃଖର କଥା, ତାର ପରିବାର ଯେଉଁଭଳି ଭାବରେ ଆଜି ଏକ ଦାରିଦ୍ର, ଦୁଇ ଅସହାୟ, ତିନି ସୁରକ୍ଷାବିହୀନ, ଚାରି ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଇଏ ସରକାର 5T ଯେଉଁଭଳି ଭାବରେ ଫେଲ୍ ମାରିଛି, ଆଉ କମ୍ ସମୟ ଭିତରେ ପ୍ରଦୀପ ବାବୁ ଆପଣମାନଙ୍କୁ ସୂଚନା ଦେବେ। ଆପଣମାନେ ଜାଣିବାକୁ ପଡ଼ିବ, ତାର ବାପା ଦାଦନ ଖଟୁଛନ୍ତି ଛତିଶଗଡ଼ରେ ଏବଂ ତା ବଡ଼ ଭଉଣୀ ମଧ୍ୟ ଛତିଶଗଡ଼ରେ ଗୋଟେ ପ୍ରାଇଭେଟ କମ୍ପାନୀ ପାଖରେ କାମ କରୁଛି।
ୟୁପିଠି ମଧ୍ୟ ଆମର ଯେଉଁ ମହିଳା ସୁରକ୍ଷା ଅତି ଦୟନୀୟ ଅବସ୍ଥାରେ ଅଛି। ମୁଁ ଖାଲି ଆପଣଙ୍କୁ ଗୋଟିଏ ବର୍ଷ ରିପୋର୍ଟ ଦେବାକୁ ଚାହିଁବି ଯେ 2018 ମସିହାରେ ଟୋଟାଲ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହେଇଥିଲା, 5,84,476ଟି କେସ୍ ରେଜିଷ୍ଟର ହେଇଛି ଏବଂ ଟ୍ରାଏଲ୍ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି ମାତ୍ର 21,227 ଏବଂ ସଜା ପାଇଛନ୍ତି 1207 ଜଣ। ଏ ରାଜ୍ୟରେ ପୁଲିସ ପ୍ରଶାସନ ଏତେ ବେପରୁଆ ଭାବରେ ଲୋକଙ୍କୁ ଯେଉଁ ରେପ୍ ହେଉଛି, ମର୍ଡ଼ର ହେଉଛି, ଅନ୍ୟାନ୍ୟ କ୍ରିମିନାଲ କେସେସ୍ ହେଉଛି, ଏତେ ବେପରୁଆ ଭାବରେ ଅନୁସନ୍ଧାନ କରୁଛି ଏବଂ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରୁଛି, ଏତେ ମାନେ ଖରାପ ସ୍ଥିତିରେ ଅଛି। ସବଷ୍ଟାଣ୍ଡାର୍ଡ ଇନଭେଷ୍ଟିଗେସନ୍ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସରେ ବିଭିନ୍ନ ପ୍ରକାର ଦୁର୍ବଳତା ଯୋଗୁଁ ଏଠି କ୍ରାଇମ୍ ହେଲା ପରେ।
ଦିଲ୍ଲୀ ନିର୍ବାଚନରେ ବିପୁଳ ପରିମାଣର ଭୋଟରେ ଆମ୍ ଆଦମୀ ପାର୍ଟି ବିଜୟ ହାସଲ କରିଛି। ଫେବୃଆରୀ 16ରେ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ପୁଣି ଥରେ ଗାଦିରେ ବସିବେ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ଶପଥ ଗ୍ରହଣ ପାଇଁ ଆୟୋଜନ କରାଯାଇଛି। ସଭାରେ କେଜରିୱାଲଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ। ସେଥିପାଇଁ ଆଜି ଆପ୍ର ବିଧାୟକ ଦଳ ବୈଠକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆଜି ଆପ୍ର ବିଧାୟକ ଦଳ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ 70ଟିରୁ 62ଟି ଆସନରେ ବିଜୟୀ ହୋଇଛି ଆମ୍ ଆଦମୀ ପାର୍ଟି। ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ଫେବୃଆରୀ 24 ଓ 25 ତାରିଖରେ ଭାରତ ଆସିବେ ଟ୍ରମ୍ପ। ଏହି 2 ଦିନ ଦିଲ୍ଲୀ ଓ ଗୁଜରାଟ ଅହମ୍ମଦାବାଦ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଟ୍ରମ୍ପଙ୍କ ଗସ୍ତ ନେଇ ଅହମ୍ମଦାବାଦରେ ହେବ ବିଶାଳ ରୋଡ୍ ଶୋ। ଏହାପରେ ମୋଟେରା ଷ୍ଟାଡିୟମ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମର ହେବ ଉଦ୍ଘାଟନ ଏବଂ ହ୍ୟୁଷ୍ଟନ ହାଉଡି ମୋଦି କାର୍ଯ୍ୟକ୍ରମ ଭଳି ଏକ ଇଭେଣ୍ଟରେ ଯୋଗ ଦେଇ ଲୋକମାନଙ୍କୁ ସମ୍ବୋଧିତ କରିବେ। ଏହି ଗସ୍ତ ସମୟରେ ଦେଶ ମଧ୍ୟରେ ବାଣିଜ୍ୟିକ ବେପାର ଉପରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ନିଜ ଭଲ ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଘୋଷିତ। ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗରିବ ତାଲିକାରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। କଟକରେ ଆରମ୍ଭ ହେଲା ମେଡିକାଲ ସମ୍ପ୍ରସାରଣ ଉଚ୍ଛେଦ ପ୍ରକ୍ରିୟା। ମଠ ମନ୍ଦିର ସହ ଧର୍ମାନୁଷ୍ଠାନର ଉଚ୍ଛେଦ ଆରମ୍ଭ। ଲୋକଙ୍କୁ ଥଇଥାନ ପରେ ହେଉଛି ଉଚ୍ଛେଦ। ରାଉରକେଲାରେ ନିର୍ମାଣ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। 200 କୋଟି ଟଙ୍କା ଖର୍ଚ୍ଚ କରିବ କେନ୍ଦ୍ର ସରକାର, ଜମି ଯୋଗାଇବ ରାଜ୍ୟ ସରକାର। ଦୁର୍ନୀତି ଘେରରେ ବୀର ମହାରାଜପୁର ତହସିଲ, ଗାୟବ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବିପର୍ଯ୍ୟୟର ପଲିଥିନ୍। ରିପୋର୍ଟ ଦାଖଲ କରିବାକୁ ଲୋକଙ୍କ ଦାବି।
16ରେ ଶପଥ ନେବେ ଅରବିନ୍ଦ କେଜରିୱାଲ, ତୃତୀୟ ଥର ପାଇଁ ନେବେ ଶପଥ। ବହୁ ବରିଷ୍ଠ ନେତା ମନ୍ତ୍ରୀ ଦେବେ ଯୋଗ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodisha.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।